ହେଇଗଲା, ଆଉ ସବୁ ବାହାର କରିଦେଲି। ଆଉ ଚାଲନ୍ତୁ ଏବେ ଭୋଗ ଲଗେଇଦେବା ଠାକୁରଙ୍କ ପାଖରେ। ଆଉ ରେଡ଼ି। ଆଉ ଛୁଆ ଭୋଗକୁ ଦେଖିଦେବି। ତମ ନେତା ଉଡ଼ିବନି କି ହେ ପ୍ରଭୁ ଜଗନ୍ନାଥ। ଉଠ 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 ଉଠ, ଦିଆଯିବ। ଏବେ ଠାକୁରଙ୍କ ପାଖରେ ଝୁଣା ଦିଆଅଛି। ଆଉ ଉଠ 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 ଉଠ, ଏ ରହ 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 ଦିଦି।
ପାଣି ଟିକେ।
ଖେଚଡ଼ ହୁଅନ୍ତି। ଚାଲ ଚାଲ। ସବୁ ଆଳତି ଦେଲା। ଜଗନ୍ନାଥ ଭୋଗ ଆଣୁଛନ୍ତି। ଆସନ୍ତି। ଟିକେ ଦେ ତ ଦେଲା କର। ଜଗନ୍ନାଥ ଚନ୍ଦ୍ର। ଦେଖ, ଏବେ ସକାଳର ତ ପୂଜା ସରିଗଲା ଆଉ ଠାକୁରଙ୍କ ପାଖରେ ଭୋଗ ଲଗେଇଥିଲା। ଆଉ ଯାହା ଯେମିତି କାମ ଅଛି, ଆଉ ନାନୀ ସେପଟେ ରୋଷେଇ କରୁଛନ୍ତି। ମୁଁ ତ ରୋଷେଇ ମାନେ କିଛି ଆଜି କରିନି, ଯାହା ଅଳ୍ପ ଟିକେ ଟିକେ କରିଦେଇଥିଲି। ଆଉ ଏବେ ଠାକୁର ପୂଜା ସାରିକି ଏବେ ଆସିଲି। ଆଉ ଟାଇମ୍ ତ ବହୁତ ହେଇଗଲାଣି। ଆଜି ଠାକୁରଙ୍କ ପାଇଁ ଭାବିଛି ଭୋଗ ମାନେ ରୋଷେଇ କରିକି ଲଗେଇବି। ଆଉ ଦେଖିବା କ'ଣ ହେଉଛି। ଯଦି ଠାକୁରଙ୍କର ମାନେ ଡୋରି ଲାଗିବ ତ ନିଶ୍ଚିନ୍ତ ରୋଷେଇ କରିପାରିବି। ଆଉ ମାନେ ନିହାତି ମୁଁ ଆଜି ଭାବୁଛି ରୋଷେଇ କରିକି ଠାକୁରଙ୍କ ପାଖରେ କିଛି ଭୋଗ ଲଗାଇବି। ଆଉ ଦେଖିବା ଆଜି କ'ଣ କ'ଣ ମୁଁ ଭୋଗ ଲଗାଉଛି। ଆପଣମାନେ ଏମିତି ଫାଷ୍ଟ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ। ଆଉ ଆମ ପୁଣ୍ଡୁ ମହାରାଜ ଏବେ ଉଠିଲେ ପୂଜା ସରିଲା ପରେ। ସରିଲା। ଏବେ ଠାକୁରଙ୍କ ପାଖରୁ ଭୋଗ ସମସ୍ତଙ୍କୁ ଦେଇଦେବା। ଭୋଗ ନିଅ, ଭୋଗ ସବୁ। କାହା ସାଙ୍ଗେ କଥା ହଉଛି କି? ଏଇ ଯେ ରାନୀ, ନିଅ ଭୋଗ ନିଅ। ଏ ବେଡ଼ରୁ ତଳକୁ, ବେଡ଼ରୁ ତଳକୁ ଆସ, ଭୋଗ ନିଅ। ପରେ ଖାଇଦିଅ, ନେ ଖାଇଦିଅ। ନିଅ ଭୋଗ, ଭୋଗ ନେ। ସବୁ ମ୍ୟାଗି ପାଟି ଆଣି ମ୍ୟାଗି ଖାଉଛନ୍ତି। ଟିକେ ଟିକେ କ'ଣ ଖାଇନା ଥଉଛୁ ମ? ହଉ ପୁଅ, ନେଇଯାଅ, ନିଅ। ପରେ ଖାଇବ। ହଉ, ମୋବାଇଲ ଦେଖା ଚାଲିଛି ନା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଉ ଏବେ ତ ସକାଳ କାମ ସରିଗଲା ଆଉ ଠାକୁରଙ୍କ ଭୋଗ ଲାଗିଗଲା ବି ସକାଳର। ତାପରେ ଠାକୁରଙ୍କ ପାଇଁ ଏବେ କ୍ଷୀରି ବସେଇ ଦେଇଛି ଆଉ ମିଠା ଡାଲି ହେବ, ମିଠା ଡାଲି ବି ବସେଇଛି। ଆଉ ଆଜି ରଥଯାତ୍ରା ଆଉ ଠାକୁରଙ୍କ ପାଖରେ ଟିକେ, କାଳିଆ ସାଆନ୍ତ ପାଖରେ ଟିକେ ଲଗେଇବା ଭୋଗ। ଆଉ ଚାଲନ୍ତୁ ଏବେ ଦେଖିବା ମୋ କ୍ଷୀରି କେମିତି ହେଇଛି। ଆଉ କ୍ଷୀରି ବସିଛି, କ୍ଷୀରି ହେଉଛି ଆଉ ମିଠା ଡାଲି ବି ବସେଇ ଦେଇଛି। ଆଉ ତାପରେ ଆଉ ଗୋଟେ ରାମ ଖେଚୁଡ଼ି ହେବ। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ହେଉଛି। ଆଉ ଠାକୁରଙ୍କ ପାଇଁ ତ ରୋଷେଇ କରୁଛି। ଆଉ ଏତେ ଗରମ ହେଉଛି, ଜମା ବି ଅସମ୍ଭାଳ। ଆଉ କାଲି ତ ଛୁଆମାନଙ୍କର ସ୍କୁଲ ଖୋଲିଯିବ, ସେଥିପାଇଁ ତାଙ୍କର ହୋମୱାର୍କ ଆଉ ସବୁ ତ ପ୍ୟାଣ୍ଟ ସାର୍ଟ ରେଡ଼ି କରାହେଉଛି। ଆଉ ଛୁଆଙ୍କ ପାଇଁ ଏବେ ରନି ତାର ଚଲେଇଛି, ତାର ଦେଖୁଛି ସବୁ କ'ଣ କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଏବେ କ୍ଷୀରି ବସେଇ ଦେଇକି ଆସିଛି, ଫ୍ୟାନ୍ ତଳେ ଟିକେ ବସି ପଡ଼ିଲି। ଆଉ ଏବେ ତ ବସିଛି, ଏତେ ଗରମ ହେଉଛି, ଜମା ବି ସମ୍ଭାଳି ହେଉନି। ଏବେ କ୍ଷୀରି ତ ହେଇ ଆସିଲାଣି, କ୍ଷୀରି ହେଇଯିବ ଏବେ। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଜି ଦିନଟି କେମିତି କଟୁଛି ଆଉ କ'ଣ ହେଉଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ରଥଯାତ୍ରାରେ ରଥ ଟାଣନ୍ତୁ ଆଉ ମଜାମସ୍ତି ସବୁ କରନ୍ତୁ ଆଉ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଦେଖିବା ଏବେ ମୁଁ କେମିତି କ୍ଷୀରି ବସେଇ ଦେଇଛି। ଆଉ ଏଠି ମୁଁ ବି ଏବେ ଚା ପିଇ ଦେଇଛି, ଚା ପିଇକି କରୁଛି। ଆଉ ଠାକୁରଙ୍କ ପାଇଁ ଆଖିରେ ମାନେ ଝାଳ ପଶିଗଲେ, ଏତେ ଜୋରରେ ପଡ଼ୁଛି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁଠି ଭୁଲ ଅଛି ସେଥିପାଇଁ ସରି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ମୋ ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ିବନି, ଏମିତି ସବସ୍କ୍ରାଇବ୍ କରିବେ। ଆଉ ଦେଖିବି, ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଚାଲନ୍ତୁ ଦେଖିବା ଆମ କ୍ଷୀରି କେମିତି ହେଇଛି। ମୁଁ ତ ଏବେ ଆସିକି ଫ୍ୟାନ୍ ତଳେ ବସି ପଡ଼ିଛି। ଆଉ ଚାଲନ୍ତୁ ଦେଖିବା ଆମ କ୍ଷୀରି କେମିତି ହେଇଛି। ଠାକୁରଙ୍କ ପାଖରେ ଆଜି ଭୋଗ ଲାଗିବ। ଆଉ ଏଠି ଆମ କୁଣ୍ଡୁ ପାଣ୍ଡି ସବୁ ପାଠ ପଢ଼ାରେ ଲାଗି ପଡ଼ିଛନ୍ତି। ଘରର ଅବସ୍ଥା ପୁରା। ଚାଲନ୍ତୁ ଦେଖିବା, ଏବେ କ୍ଷୀରି ବସିଛି ଆଉ କ୍ଷୀରି କେଉଁ ଯାକେ ଗଲାଣି ଦେଖିବା। ଟିକେ ହବ କ୍ଷୀରି। ଆଉ ଏଠି ପ୍ରେସରରେ ମିଠା ଡାଲି ବସେଇ ଦେଇଛି ଆଉ ଛୁଙ୍କ ଲାଷ୍ଟ ଦେବି। ଏବେ କ୍ଷୀରି ତ ହେଇ ଆସିଲାଣି, ଆଉ ଟିକେ ହେଇଯିବ, ଜଷ୍ଟ ଟିକେ। ଆଉ ଆପଣମାନେ କ'ଣ ଲଗେଇଲେ ଭୋଗ, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ ଜଗନ୍ନାଥଙ୍କ ପାଖରେ। ଆଉ ମୁଁ ତ କ୍ଷୀରି ଆଉ ରାମ ଖେଚୁଡ଼ି ଆଉ ଏଠି ମିଠା ଡାଲି ବସେଇ ଦେଇଛି। ଆଉ ଏଠି କ୍ଷୀରି ହେଇ ଆସିଲାଣି। ଟିକେ ରହିଗଲି ଆଡ଼େ ସର ପଡ଼ିଗଲା, ସାଙ୍ଗେ ସାଙ୍ଗେ ସର ପଡ଼ିଗଲା। ପୁରା ଅସମ୍ଭାଳ। ଆଉ କ୍ଷୀରି ତ ହେଇ ଆସିଲାଣି, ଆଉ ଟିକେ ହବ। ଆଉ ଟିକେ ଖେଚୁଡ଼ି, ସରି, ଡାଲି ଦେବେ, ଆଉ ଟିକେ ହବ। ହଉ, ହେଇସାରିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି ହେଲା। ଏତେ ଗରମରେ ରହିହେଉନି ଜମା। ଏଠି ମୋର କ୍ଷୀରି ହେଇଗଲା, ଆଉ କ୍ଷୀରି ପୁରା ହେଇସାରିଲା। ଆଉ ଏଠି ମିଠା ଡାଲି ହେଇଛି, ଠାକୁରଙ୍କ ପାଇଁ ମିଠା ଡାଲି ହେଇଗଲା। ଆଉ ଏଠି ଖେଚୁଡ଼ି ବସିଛି, ହେଲା ପରେ ଭୋଗ ଲଗେଇଦେବା। ଏତେ ଗରମ, ଏତେ ଗରମ, ଏତେ ଝାଳ ବାହାରୁଛି। ଆଉ କ୍ଷୀରି ଖେଚୁଡ଼ି, ସରି, କ୍ଷୀରି ଡାଲମା ହେଇଗଲା, ଆଉ ମାନେ ମିଠା ଡାଲି ହେଇଗଲା। ଆଉ ଏଠି ଖେଚୁଡ଼ି ବସିଛି। ଖେଚୁଡ଼ି ହେଇସାରିଲା ପରେ ତାପରେ ଭୋଗ ଲଗେଇଦେବା, ତାପରେ ଦେଖିବା ଆଉ କ'ଣ କ'ଣ ହେଉଛି। ଭୋଗ ପାଇଁ ବି ମିଠା ଆସିଛି, ଆଉ ଭୋଗ ଲଗେଇଦେବା। ଏତେ ମାନେ ଗରମ, ପୁରା ଅସମ୍ଭାଳ। ଏଠି ତ କ୍ଷୀରି, ଠାକୁରଙ୍କର କ୍ଷୀରି ହେଇଛି। ମାମା, ଡଙ୍କି ପଇଲା, ଡଙ୍କିଟା ଧୋଇକିନା ବୋଲ ମାମା। ବହି ରଖିଦେ, ବହି ରଖିଦେ। ତୁ ହନୁମାନ ଚାଳିଶା କଣ ଧରୁଛୁ? ଯା, ରଖ, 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 ରଖ। ଓ, କ୍ଷୀରି ଦିଆଯିବ, ଭୋଗ ଲାଗି ସାରୁ, ଭୋଗ ଲାଗି ସାରୁ। ନାଇଁ ନାଇଁ, ଭୋଗ ଲାଗି ସାରୁ। ଏଇଟା ଧୋଇକିନା ଆଣିବ ଭଲ କିନା, ହେଲା ବେସିନ୍ ଧୋଇ। ଆଉ ଏଠି କ୍ଷୀରି ହେଇଯାଇଛି, ଆଉ ଏଠି ରାମ ଖେଚୁଡ଼ି ହେଇଯାଇଛି ଠାକୁରଙ୍କ ପାଇଁ ଭୋଗ। ରହ, ହଁ, ଖାଇବୁ, ସବୁ ଖାଇବୁ, ଭୋଗ ଲାଗି ସାରୁ। ଏଠି ଠାକୁରଙ୍କ ପାଇଁ ଡାଲି ହେଇଛି, ମିଠା ଡାଲି। ଆଉ ଏଠି ଠାକୁରଙ୍କ ପାଇଁ ମିଠା ଆସିଛି, ଏବେ ସବୁ ବାହାର କରିଦେବା। ହଁ। ହଁ। ଘୁଚ ଘୁଚ, ତୁ ଶୁଙ୍କୁଡ଼ି କରନି, ଲାଗି ସାରିଲା ପରେ ସମସ୍ତେ ଖାଇବ ଭୋଗ, ହେଲା। ଚାଲ ଚାଲ, ପଛକୁ ଘୁଚ।
ଧରିବି।
ଗୋଟେ ଗଲୁ ଚାମଚଟା ମମି ଆଣିବୁ।
ଏତେ ଗରମ, ପୁରା ଅସମ୍ଭାଳ। ଆଉ ଠାକୁରଙ୍କ ପାଇଁ ସବୁ ବାହାର କରିଦେବା। ଭଲ ହେଲା ମୁହଁ ହେଲା।
ଠାକୁର କେତେ ଖାଇଦେବେ?
ଭୋଗ ହେଇଗଲା ଆଉ ସବୁ ବାହାର କରିଦେଲି। ଆଉ ଚାଲନ୍ତୁ ଏବେ ଭୋଗ ଲଗେଇଦେବା ଠାକୁରଙ୍କ ପାଖରେ। ଆଉ ରେଡ଼ି, ଆଉ ଛୁଆମାନେ ଖାଲି ଅପେକ୍ଷାରେ। ଆଉ ଏବେ ଠାକୁରଙ୍କ ପାଖରେ ଲଗେଇଦେବା 30। ଏବେ ଠାକୁରଙ୍କ ପାଖରେ ଭୋଗ ସରିଗଲା ଆଉ ଲଗେଇଦେଲି ଭୋଗ। ଯାହା ଯେମିତି ଜାଣିଛି ଠାକୁରଙ୍କ ପାଖରେ ଲଗେଇଦେଲି। ଆଉ ଯେତିକି ଜାଣିଛି ମୁଁ ଜଗନ୍ନାଥଙ୍କ ପାଖରେ ମାନେ ସେତିକି ଭୋଗ ଲଗେଇଲି। ଆଉ ଜୟ ଜଗନ୍ନାଥ। ଆଉ ମାନେ ମନ ବହୁତ ଖୁସି ଲାଗୁଛି। ଭାବିଥିଲି ମାନେ ଭୋଗ ଲଗେଇବି ବୋଲି, ଆଉ ଏଠି ଲଗେଇଦେଲି। ଚାଲନ୍ତୁ, ଏବେ ସବୁ ଦୀପ ଲଗେଇଦେଲି। ଆଉ ଏତେ ଗରମ ତ ଅସମ୍ଭାଳ, ଏତେ ଗରମ ଲାଗୁଛି। ଆଉ ଏବେ ସମସ୍ତଙ୍କୁ ଖାଇବା ପାଇଁ ଦେଇଦେବା ଆଉ ଛୁଆମାନଙ୍କୁ ଖାଇବା ପାଇଁ ଦେଇ। ଛୁଆମାନେ ତ ଖାଇବା ପାଇଁ ପୁରା ବ୍ୟସ୍ତ ହେଇସାରିଲେଣି। ଆଉ ଏବେ ଚାଲନ୍ତୁ, ଏବେ ଖାଇବା ପାଇଁ ସମସ୍ତଙ୍କୁ ଦେଇଦେବା। ଠାକୁରଙ୍କ ପାଖରେ ତ ଭୋଗ ଲାଗିଗଲା। ଆଉ ଚାଲନ୍ତୁ ଏବେ ଠାକୁର ସରିଯିବ, ଛୁଆମାନଙ୍କୁ ନାଡ଼ୁ ଖାଇଦେ। ଏଠି ଛୁଆମାନେ ଭୋଗ ଖାଉଛନ୍ତି ଆଉ ମା ବି ଖାଉଛନ୍ତି ଆଉ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଚାଲନ୍ତୁ ଏବେ ଆମେ ବି ଖାଇଦେବୁ ସମସ୍ତେ ମିଶିକି, ଆଉ ଯିଏ ଯେଉଁମାନେ ଅଛୁ। ଏବେ ତ ଖରାବେଳ ଖାଇବା ପିଇବା ସବୁ ସରିଗଲା। ଆଉ ଭୋଗ ବହୁତ ବଢ଼ିଆ ହେଇଥିଲା। ଆଉ ମାନେ ଏତେ ଗରମରେ ରୋଷେଇ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଆଉ କାହିଁକି ନା ଭିଡ଼ିଓ ତ ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ମୁଁ କହିଲି ନାଇଁ, ଭିଡ଼ିଓଟା ଏଠି ଏଣ୍ଡ କରିଦେବି। ଆଉ ଏଇ ଭିଡ଼ିଓରେ କିଛି ଦେଖେଇବି, କାହିଁକି ନା ମୋ ଭାଇ ଫ୍ଲାୱାର ଡିଜାଇନର, ମୋ ସାନ ଭାଇ ଯେ ସେ ଫ୍ଲାୱାର ମାନେ ବହୁତ ବଡ଼ ଫ୍ଲାୱାର ଡିଜାଇନର। ଆଉ ସେ ଯାଇକି ଜିନ୍ଦଲ ମନ୍ଦିର, ଜଗନ୍ନାଥ ମନ୍ଦିର ମାନେ ସବୁ ଫ୍ଲାୱାର ଡିଜାଇନ୍ କରିଛି ଆଉ ସବୁ ସାଜସଜା କରିଛି। ମୁଁ ଏ ଭିଡ଼ିଓରେ ଦେଖେଇବି, ଆପଣମାନେ ନିହାତି ଦେଖିବେ ଆଉ ପ୍ଲିଜ୍ କମେଣ୍ଟ କରିବେ ଆଉ କେମିତି ହେଇଛି। ଆଉ ଆଜି ତ ରଥଯାତ୍ରାରେ ଆଉ କେଉଁଠିକି ବି ତ ଯାଇପାରିନୁ ରଥଯାତ୍ରା ଦେଖି। ପାଖରେ ହୁଏ କିନ୍ତୁ ଯାଇପାରିନୁ ଦେଖି, ଏମିତି ସୁବିଧା ଟିକେ ହେଲାନି ଆଉ ଯାଇନୁ। ଆଉ ଦେଖିବା ଦେଖି ବାହୁଡ଼ାକୁ କ'ଣ ହେଉଛି। ଆଉ ଜଗନ୍ନାଥଙ୍କର ଯଦି ଡୋରି ଲାଗିବ ନିହାତି ଯିବୁ। ଆଉ ଭିଡ଼ିଓଟି ମୁଁ ଏଇଠି ଦେଖୁଛି। ମୋ ଭିଡ଼ିଓରେ ନିହାତି ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛନ୍ତି, please like, comment, share and subscribe କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ବହୁତ ଜଲ୍ଦି ନୂଆ ନୂଆ ମୋର ଭିଡ଼ିଓ ପହଞ୍ଚିଯିବ। ଆଉ ଚାଲନ୍ତୁ, ଏବେ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି। ଆଉ ମୁଁ ଏଇଥିରେ ମାନେ ଭିଡ଼ିଓ ଦେବି, ମୋ ଭାଇ ଯେଉଁ ଡିଜାଇନର କରିଛି ଆଉ କେମିତି ଜଗନ୍ନାଥ ମନ୍ଦିର ସଜେଇଛି, ମାନେ ବହୁତ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ହେଇଛି। ମୋର ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଯାଇପାରିଲିନି। ବହୁତ ଟିକେ ଦୂର, ମାନେ ଟିକେ ଅଧିକା ବାଟ ହେଇଯାଉଛି ଆଉ ଯାଇପାରିଲିନି ଏମିତି। ହଉ, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟି ରଖିଦେଉଛି। ଆଉ ମୁଁ ଆସିଲି ଏସିରେ ଟିକେ ବସିବା ପାଇଁ, ଜମା ବି ଆଉ ଲାଇନ୍ ନାହିଁ, ଲାଇନ୍ କଟିଯାଇଛି। ମୁଁ ଫ୍ୟାନ୍ ବି ଦେଇନି, ଫ୍ୟାନ୍ ଦେଲେ ବି ସାଉଣ୍ଡ ହେଉଛି। ଉପର ରୁମ୍ରେ ନା ବହୁତ ମାନେ ଗରମ ଲାଗୁଛି। ହଉ, ମୁଁ ଏଇଠି ଭିଡ଼ିଓଟି ରଖିଦେଉଛି। ନିହାତି ଭିଡ଼ିଓ ଦେଖିବେ ଆଉ ସେୟାର କରିବେ, କମେଣ୍ଟ କରିବେ। ରଖୁଛି, ଟାଟା, ବାଏ ବାଏ।
ଦେଖନ୍ତୁ, ଏବେ ମୋ ସାନ ଭାଇର ମାନେ ଫ୍ଲାୱାର ଡିଜାଇନ୍ ମାନେ ସବୁ ମାନେ ରଥଯାତ୍ରାରେ ସଜେଇଛି, ମାନେ ବହୁତ ବଢ଼ିଆ ସଜେଇଛି। ଆଉ ଦେଖିଲା ମାନେ ହିଁ ମନ ପବିତ୍ର ହେଇଯାଉଛି। ଦେଖନ୍ତୁ, ଏତେ ଫୁଲ ଲାଗିଛି, ଗେଣ୍ଡୁ ଫୁଲଠୁ ଆରମ୍ଭ କରି ସବୁ ଫୁଲ। ଆଉ ସବୁ ଫୁଲ ଗୁଡ଼ା ହେଉଛି ଅରିଜିନାଲ୍ ଫୁଲ ଲାଗିଛି ମାନେ ଜିନ୍ଦଲରେ। ଏଇ ମନ୍ଦିର, ଜଗନ୍ନାଥ ମନ୍ଦିର ହେଉଛି ଜିନ୍ଦଲ। ମାନେ ଏତେ କ୍ଲିନ୍, ମାନେ ବହୁତ ପରିଷ୍କାର ମନ୍ଦିର ବି। ଆଉ ମାନେ ଏତେ ସାଜସଜା, ବହୁତ ବଡ଼ ମାନେ ଜାଗା ବି, ଆଉ କିନ୍ତୁ ବଢ଼ିଆ ବି ସଜେଇଛି। ଆଉ ଦେଖନ୍ତୁ, ମୁଁ କିଛି କହିଥିଲି ମାନେ ଟିକେ କିଛି ଭିଡ଼ିଓ କରିବା ପାଇଁ, ଆଉ ସେ ମୋଡ଼ିକି ଭିଡ଼ିଓ କରିକି ବି ପୋଷ୍ଟ କରିଛି। ଆଉ ଦେଖନ୍ତୁ, ସମସ୍ତେ ତ ମାନେ ଏଇନେ ଫାଙ୍କା ଅଛି। ଆଜି ରଥଯାତ୍ରା, ଆଜି ଲାଷ୍ଟ, ମାନେ ରଥଯାତ୍ରା ତ ଆରମ୍ଭ ହେଇନି, ଏବେ ସକାଳର ଏଇଟା ଟାଇମ୍। ଆଉ ଏବେ ସାଜସଜା ହେଇଗଲା, ମାନେ ଟାଇମ୍ ପୁରା 5 ଦିନ 6 ଦିନ ଲାଗିଛି। ଆଉ ମାନେ 10-12 ଜଣ, ପୁରା 12 ଜଣ ନା 13 ଜଣ ଏମିତି ସବୁ ମାନେ ସାଜସଜା କରିଛନ୍ତି ମିଶିକି। ଆଉ ଦେଖନ୍ତୁ, ଆଉ ଏତେ ବଢ଼ିଆ ଲାଗିଛି ମନ୍ଦିର, ବହୁତ ମାନେ ଉଚ୍ଚରେ। ଦେଖନ୍ତୁ, କେତେ ସୁନ୍ଦର ମାନେ ଫୁଲ ଲାଗିଛି। ଆଉ ସବୁ ତ ମାନେ ଅରିଜିନାଲ୍ ଫୁଲ, ଦେଖିଲେ ହିଁ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମାନେ ଏତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ଆଉ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଆମ ଅନୁଗୁଳ ପାଖାପାଖି ଲୋକମାନେ, ସମସ୍ତେ ଦେଖିବା ପାଇଁ ଆସନ୍ତୁ, ବୁଲିବା ପାଇଁ ଆସନ୍ତୁ। ଆଉ ଦେଖିବେ, ମନ ପୁରା ପବିତ୍ର ହେଇଯିବ। ଏତେ ବଢ଼ିଆ ଜାଗା, ମାନେ ଦେଖିଲା ମାନେ ମନ ବହୁତ ମାନେ ଇଏ ହେଇଯାଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କେତେ ସୁନ୍ଦର ହେଇଛି ମନ୍ଦିର, ପୁରା ସାଜସଜା ମାନେ କରିଛି। ଆଉ ମାନେ ଏତେ ସାଜସଜା ହେଇଛି, ଦେଖିଲା ମାନେ ହିଁ ମନ ପବିତ୍ର ହେଇଯାଉଛି। ଏଇଠି ହେଉଛି ମାଉସୀ ମା ମନ୍ଦିର ଆଉ ଜଗନ୍ନାଥ ମନ୍ଦିର ଆଉ ମାଉସୀ ମା ମନ୍ଦିର। ସବୁଠି ଲାଗିଛି ଫୁଲ, ଆଉ ଗଛ ପତ୍ର ଯୁଆଡ଼େ ପାରିଛି ସବୁଆଡ଼େ ଫୁଲ ଲଗେଇଛି। ଆଉ ବହୁତ ବଢ଼ିଆ ହେଇଛି। ଆଉ ପ୍ଲିଜ୍, କେମିତି ଫ୍ଲାୱାର ଡିଜାଇନ୍ ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯେଉଁମାନଙ୍କର ମାନେ ଯେଉଁମାନେ ଚାହୁଁଛନ୍ତି ବି ଏମିତି କରିବା ପାଇଁ, ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ବହୁତ ବଢ଼ିଆ ହେଇଛି। ଆଉ ଇଏ ହେଉଛି ଜିନ୍ଦଲ ମନ୍ଦିର, ଦେଖନ୍ତୁ, ବଢ଼ିଆ ହେଇଛି ପୁରା। ଆଉ ଗଛ ପତ୍ର ଯେତେ ଯୁଆଡ଼େ ଦେଖିବ ଖାଲି ଫୁଲ ଫୁଲ ଫୁଲ, ମାନେ ବହୁତ ବଢ଼ିଆ ଫୁଲ ଲଗାଇଛି। ଆଉ ଆପଣମାନେ କେମିତି ଲାଗିଲା ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଜି ତ ରଥଯାତ୍ରାରେ ସମସ୍ତେ ରଥ ଟାଣିବାକୁ ଯାଆନ୍ତୁ ଆଉ ଠାକୁରକୁ ଦର୍ଶନ କରନ୍ତୁ। ଆଉ ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଉ ମାନେ ଏତେ ଫୁଲ ସାଜସଜା ହେଇଛି, ମାନେ କହିବି ହେଉନି, ଏତେ ସୁନ୍ଦର ଲାଗୁଛି ମନ୍ଦିର ଆଉ ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓ ତ ବହୁତ ଲଙ୍ଗ ହେଇଗଲାଣି, ମୁଁ ଭିଡ଼ିଓ ଟିକେ ଏଇଠି ରଖିଦେଉଛି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ରଖୁଛି, ଟାଟା।